ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନରୁ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆଲର୍ଟ କରାଯାଇଛି, କାରଣ ବିଦେଶୀ ଅତିଥିଙ୍କୁ ଅପହରଣ କରିବାକୁ ହୁଏତ ଉଦ୍ୟମ ହୋଇପାରେ। ସୁରକ୍ଷା ଏଜେନ୍ସିକୁ ଏନେଇ ଗୁଇନ୍ଦା ସଂସ୍ଥା ଆଲର୍ଟ କରିସାରିଛନ୍ତି। ଟିଟିପି, ଆଇଏସ୍ଆଇଏସ୍ ଓ ଅନ୍ୟ ଆତଙ୍କବାଦୀ ସଂଗଠନକୁ ନେଇ ଆଲର୍ଟ କରାଯାଇଛି ଗୁଇନ୍ଦା ସଂସ୍ଥା ତରଫରୁ। ଯେଉଁମାନେ ମ୍ୟାଚ୍ ଦେଖିବାକୁ ବିଦେଶୀ ଅତିଥି ପାକିସ୍ତାନ ଯାଇଛନ୍ତି, ସେମାନଙ୍କୁ ହୁଏତ କହିପାରିବା ଗୋଟେ ପ୍ରକାର ଅପହରଣ କରାଯାଇପାରେ। ଯେଉଁ ଅତିଥିମାନେ ବିଦେଶରୁ ବର୍ତ୍ତମାନ ପାକିସ୍ତାନରେ ପହଞ୍ଚୁଛନ୍ତି ମ୍ୟାଚ୍ ଦେଖିବା ପାଇଁ, ବିଭିନ୍ନ ଦେଶର କ୍ରିକେଟ ଫ୍ୟାନ୍ ଏବେ ପାକିସ୍ତାନରେ ଅଛନ୍ତି, କାରଣ ଚାମ୍ପିୟନ୍ସ ଟ୍ରଫି ଚାଲିଛି। କିନ୍ତୁ ଏ ଭିତରେ ବଡ଼ ଖବର ଆସି ଗୁଇନ୍ଦା ସଂସ୍ଥା ତରଫରୁ ପହଞ୍ଚୁଛି ଯେ ଯେଉଁ ପାକିସ୍ତାନରେ ବିଦେଶୀ ଅତିଥିମାନେ ପହଞ୍ଚିଛନ୍ତି, ହୁଏତ ସେମାନଙ୍କୁ ଅପହରଣ କରାଯାଇପାରେ। ଆତଙ୍କବାଦୀ ସଂଗଠନ ଏମାନଙ୍କୁ ଅପହରଣ କରିପାରେ ବା ବିଦେଶୀ ଅତିଥିଙ୍କୁ ଅପହରଣ କରିପାରେ ବୋଲି ବର୍ତ୍ତମାନ ଗୁଇନ୍ଦା ସଂସ୍ଥା ଆଲର୍ଟ କରିଛି ସୁରକ୍ଷା ଏଜେନ୍ସିକୁ। ଯେଉଁ ଆତଙ୍କବାଦୀ ସଂଗଠନ ଭିତରେ ଆଇଏସ୍ଆଇଏସ୍, ଟିଟିପି ଏବଂ ଅନ୍ୟ ସଂଗଠନ ବି ଅଛନ୍ତି। ଗୁଇନ୍ଦା ବିଭାଗ ତରଫରୁ ଏନେଇ ଆଲର୍ଟ କରାଯାଇଛି ସୁରକ୍ଷା ଏଜେନ୍ସିକୁ ଯେ ବିଦେଶୀ ଅତିଥିଙ୍କୁ ହୁଏତ ଅପହରଣ କରାଯାଇପାରେ ପାକିସ୍ତାନରେ। ସୟଦ ଅହସାନୁଲ ହଦା ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୟଦ, ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହେଉଛି ଏବଂ ପାକିସ୍ତାନରେ ବର୍ତ୍ତମାନ ତମାମ ଦେଶର ଅତିଥିମାନେ ଅଛନ୍ତି, ଫ୍ୟାନ୍ ମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କଲାଣି ଗୁଇନ୍ଦା ବିଭାଗ, ହୁଏତ ସେମାନଙ୍କୁ ଅପହରଣ କରାଯାଇପାରେ। କଣ ଅପଡେଟ୍?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ପାକିସ୍ତାନରେ ଯୋଉ ମେଗା ଇଭେଣ୍ଟ, ଆଇସିସିର ମେଗା ଇଭେଣ୍ଟ ଚାଲିଛି ଚାମ୍ପିୟନ୍ସ ଟ୍ରଫି, ସେଇଥିରେ ଭାରତକୁ ଛାଡି ଅନ୍ୟ ସମସ୍ତ ଯୋଉ ଟିମ୍ ଅଛନ୍ତି, ଆଉ 7ଟି ଟିମ୍ ବର୍ତ୍ତମାନ ପାକିସ୍ତାନରେ ହିଁ ଅଛନ୍ତି। ପାକିସ୍ତାନ ଆୟୋଜକ ଟିମ୍ ଅଛି, ଅନ୍ୟ ବାଦ ଦେଖିବା ଯଦି କି ଆହୁରି 6 ଜଣ ବିଦେଶୀ ଟିମ୍ ଅଛନ୍ତି, ବଡ ବଡ ଟିମ୍ ଅଛନ୍ତି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ସମେତ ବଡ ବଡ ଟିମ୍ ସବୁ ଅଛନ୍ତି। ଏହି ସମୟରେ ପାକିସ୍ତାନର ଯୋଉ ଗୁଇନ୍ଦା ସଂସ୍ଥା ଅଛି, ଇଣ୍ଟେଲିଜେନ୍ସ ବ୍ୟୁରୋ, ସିଏ ବର୍ତ୍ତମାନ ଆଲର୍ଟ କରିଛି। ସିକ୍ୟୁରିଟି ସଂସ୍ଥା ଯୋଉ ଏଜେନ୍ସି ଅଛନ୍ତି, ସେମାନଙ୍କୁ ଆଲର୍ଟ କରାଯାଇଛି ଯେ ଆକ୍ଟିଭ କୋଭର୍ଟ ଗ୍ରୁପ, ଯୋଉମାନେ କି ଟିଟିପି ଆଉ ଆଇଏସ୍ଏସ୍ ଭଳି କିଛି ଆତଙ୍କବାଦୀ ସଂଗଠନ ଅଛନ୍ତି, ଯୋଉଠିକାର ଆତଙ୍କବାଦୀ ମାନେ ବର୍ତ୍ତମାନ ଯୋଜନା କରୁଛନ୍ତି, ଯୋଉ ସେଠାରେ ଯୋଉ ବିଦେଶୀ ଅତିଥି ମାନେ ଆସିଛନ୍ତି, ଯୋଉମାନେ ତାଙ୍କ ଟିମର ପ୍ରଶଂସକ ଆସିଛନ୍ତି, ତାଙ୍କ ଟିମକୁ ଚିୟର ଅପ୍ କରିବା ପାଇଁ ପାକିସ୍ତାନ ପହଞ୍ଚିଛନ୍ତି, ତାଙ୍କୁ ଅପହରଣ କରିବା ପାଇଁ ତାଙ୍କ ଯୋଜନା ରହିଛି। ଆଉ ଏହା ମଧ୍ୟ କୁହାଯାଉଛି, ଏଇ ଯୋଉ ଅପହରଣ ପରେ ତାଙ୍କୁ ରାନସମ କରିବା ପାଇଁ, ତାଙ୍କ ସହିତ ଅପହରଣ ପାଇଁ ମୁଲଚାଲ କରିବା ପାଇଁ, ତାଙ୍କ ଟଙ୍କା ଆଦାୟ କରିବା ପାଇଁ ଏକ ବଡ ଯୋଜନା କରାଯାଇଛି, ଯାହାକି ପାକିସ୍ତାନ ସିକ୍ୟୁରିଟି ପାଇଁ ଏକ ବଡ ପ୍ରଶ୍ନ ଛିଡା କରିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଦେଖିବା, ଭାରତର ପାକିସ୍ତାନରେ ନ ଖେଳିବା ପଛରେ ସବୁଠୁ ବଡ କାରଣ ହିଁ ହଉଛି ଏଇ ସୁରକ୍ଷା ଆଲର୍ଟ। ସୁରକ୍ଷା ପାଇଁ ହିଁ ପାକିସ୍ତାନ ଯାଇନି ଭାରତ, ଦୁବାଇରେ ମ୍ୟାଚ୍ ଖେଳୁଛି ଭାରତୀୟ ଟିମ୍। ଅନ୍ୟପଟେ ଦେଖିବା ଯଦି କି ଅନ୍ୟ ଯୋଉ ଟିମ୍ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁ ଆଶା ଆଶଙ୍କା ଭିତରେ ସେମାନେ ପାକିସ୍ତାନ ପହଞ୍ଚିଛନ୍ତି। ଆଉ ପାକିସ୍ତାନ ପାଇଁ ଏକ ବଡ ସୁଯୋଗ ମଧ୍ୟ ଥିଲା, ଯଦି ମ୍ୟାଚକୁ ସୁରୁଖୁରୁରେ ନ ଆୟୋଜନ କରାଯାଏ, ତା ପାଇଁ ବି ମଧ୍ୟ ଗୋଟେ ବଡ ପ୍ରଶ୍ନ ଛିଡା କରିବ। ବର୍ତ୍ତମାନ ସମୟରେ ପାକିସ୍ତାନର ଏକ ବଡ ବଡ ଟେନସନ ସୃଷ୍ଟି ହେଇଛି, କାରଣ ତାଙ୍କର ହିଁ ଗୁଇନ୍ଦା ସଂସ୍ଥା ବର୍ତ୍ତମାନ ତାଙ୍କର ସେଠିକାର ଯୋଉ ସିକ୍ୟୁରିଟି ସଂସ୍ଥାକୁ ଆଲର୍ଟ କରିଛି। ଆଉ ଏଇ ଯୋଉ ଆଲର୍ଟ କରାଯିବା ପରେ ପାକିସ୍ତାନର ଯୋଉ ସିକ୍ୟୁରିଟି ସଂସ୍ଥା ଅଛି, ସେଠାରେ ଯୋଉ ହାଇ ଲେଭେଲ ପ୍ରୋଟେକ୍ସନ ଯୋଉ ଟିମ୍ ମାନେ ଯୋଉଠି ରହିଛନ୍ତି, ଟିମ୍ ଯୋଉ ହୋଟେଲରେ ରହିଛନ୍ତି, ତା ସହିତ ଯୋଉ ମ୍ୟାଚର ଯୋଉଠି ଆୟୋଜନ କରାଯାଇଛି, ଯୋଉ ଷ୍ଟାଡିୟମ ପାଖରେ ଯୋଉ ଯିବା ଆସିବା, ଖାସ କରି ଟିମ୍ ଯୋଉ ରୁଟ୍ ଦେଇକି ଯିବା ଆସିବା କରିବ, ସେଇ ରାସ୍ତା ଗୁଡିକରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିରେ ପାକିସ୍ତାନର ଯୋଉ ରେଞ୍ଜର ଅଛନ୍ତି, ଲୋକାଲ ପୋଲିସ ଅଛନ୍ତି, ଅନ୍ୟ ଯୋଉ ହାଇ ଲେଭେଲ ପ୍ରୋଟେକ୍ସନ ଟିମ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଉଛି। କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଗୋଟେ ପାକିସ୍ତାନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସମୟ, କାରଣ
ବିଲକୁଲ ସୟଦ, ଆମେ କହିପାରିବା ଯେହେତୁ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରାଯାଉଛି ଏବଂ ତମାମ ଦେଶ ବିଦେଶର ଯୋଉ ଦେଶ ଗୁଡ଼ିକ ଖେଳୁଛନ୍ତି, ସେ ଦେଶର ଅତିଥି ମାନେ, ଫ୍ୟାନ୍ ମାନେ ଆସୁଛନ୍ତି, ତା ସହିତ ଆମେ କହିପାରିବା ପୁରା ଟିମ୍ ମଧ୍ୟ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ତା ବର୍ତ୍ତମାନ ସମୟରେ ଯେତେବେଳେ ଗୁଇନ୍ଦା ସଂସ୍ଥା ତରଫରୁ ଆଲର୍ଟ କରାଯାଇଛି ସୁରକ୍ଷା ଏଜେନ୍ସିକୁ, ତା ଗୋଟେ ବଡ଼ କଥା। ଏବଂ ୟା ଭିତରେ ଆମେ ଜାଣିଛେ ସୟଦ କି ପାକିସ୍ତାନରେ ସବୁବେଳେ ଆତଙ୍କବାଦୀ ସଂଗଠନ ସକ୍ରିୟ ଥାନ୍ତି ଏବଂ ହୁଏତ ସେମାନଙ୍କ ଇସାରାରେ କିଛି ନା କିଛି ଘଟଣା ଘଟିଥାଏ। ତାରି ଭିତରେ ପାକିସ୍ତାନ କିଭଳି ଏ ଅତିଥିମାନଙ୍କୁ ବା କ୍ରିକେଟରମାନଙ୍କୁ ସୁରକ୍ଷା ଦେବ, ସେ ନେଇ କଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ସ୍ୱାତି, ମୁଁ କହିବାକୁ ଚାହୁଁଛି, ୟା ପୂର୍ବରୁ ଯଦି କହିବା, ଠିକ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ 2024ରେ ଯୋଉ ଚାଇନାର ଯୋଉ ଇଞ୍ଜିନିୟର ମାନଙ୍କ ଉପରେ ବଡ ଆକ୍ରମଣ ହେଇଥିଲା, ତା ପୂର୍ବରୁ ଯଦି ଆମେ ଦେଖିବା ଲମ୍ବା ଇତିହାସ, 2009 ମସିହାରେ ଯେତେବେଳେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ଲାହୋରର ଯୋଉ ଉପରେ ଆକ୍ରମଣ ହୋଇଥିଲା, ଟିମ୍ ଉପରେ ଆକ୍ରମଣ ହେଇଥିଲା, ତାପରେ ଗୋଟେ ପାକିସ୍ତାନରେ ଯୋଉ କ୍ରିକେଟ ଉପରେ ଗୋଟେ ଗ୍ରହଣ ଲାଗି ଯାଇଥିଲା, କାରଣ କୌଣସି ଟିମ୍ ସେତେବେଳେ ରାଜି ହେଇନଥିଲେ ଆଉ ପାକିସ୍ତାନରେ ଯାଇ ଖେଳିବା ପାଇଁ। ଫଳରେ ଗୋଟେ ପାକିସ୍ତାନ ଯେତେ ଭରସା ଦେଲେ ମଧ୍ୟ ସେ ତା ପରବର୍ତ୍ତୀ ସମୟରେ କୌଣସି ଟିମ୍ ପାକିସ୍ତାନରେ ଯାଇ ଖେଳି ନଥିଲେ। ପରବର୍ତ୍ତୀ ସମୟରେ ଟିକେ ସ୍ଥିତି ସୁଧୁରୁଥିଲା, କିଛି କିଛି ଟିମ୍ ଯାଇଥିଲେ ପାକିସ୍ତାନ। ଆଉ ଏବେ ଆଇସିସିର ଏଇ ମେଗା ଇଭେଣ୍ଟ ହଉଛି, ଭାରତକୁ ଛାଡି ଅନ୍ୟ ସବୁ ଟିମ୍ ପାକିସ୍ତାନରେ ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଭାବରେ ଗୋଟେ ବିପଦ ଦେଖାଦେଇଛି, ପାକିସ୍ତାନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଟିମ୍କୁ ସୁରକ୍ଷା ଦେବା କଥା, ସେ ତ ବଡ ଟେନସନ। ବର୍ତ୍ତମାନ ସମୟରେ ଯୋଉ ଲୋକମାନେ ଯାଇଛନ୍ତି ପାକିସ୍ତାନକୁ ଯାଇଛନ୍ତି, ଯୋଉ ପ୍ରଶଂସକ ଯାଇଛନ୍ତି, ବିଦେଶୀ ଅତିଥି ଯାଇଛନ୍ତି, ସେମାନଙ୍କ ସୁରକ୍ଷା ବର୍ତ୍ତମାନ ପାଇଁ ଗୋଟେ ବଡ ଟେନସନ, କାରଣ ଯୋଉ ଫ୍ୟାନ ମାନେ ଅଛନ୍ତି ବହୁତ ସଂଖ୍ୟାରେ ଥାନ୍ତି, ବଡ ବଡ ହୋଟେଲ ବିଭିନ୍ନ ଭିନ୍ନ ଜାଗାରେ ଥାନ୍ତି, ଆଉ ତାଙ୍କୁ କିଭଳି ସୁରକ୍ଷା ଦିଆଯିବ, ଆଉ ସେମାନେ ଯଦି ସେଠାରୁ ଚାଲିଯିବେ, ତା ପାଇଁ ତା ବି ପାକିସ୍ତାନ ପାଇଁ ଗୋଟେ ନିନ୍ଦନୀୟ ହବ।
ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁରକ୍ଷା ଦେବା ଏବେ ପାକିସ୍ତାନ ପାଇଁ ଏକ ବଡ ଚ୍ୟାଲେଞ୍ଜ, କାରଣ ବହୁ ସଂଖ୍ୟାରେ ଦେଖନ୍ତୁ ଯୋଉ ବଡ ବଡ ଟିମ୍ ଅଛନ୍ତି, Australia, New Zealand, England, South Africa, ଅନ୍ୟ ଯେତିକି ବଡ ବଡ ଟିମ୍ ଅଛନ୍ତି, ତାଙ୍କର ଯୋଉ ପ୍ଲେୟାର ମାନଙ୍କୁ ପ୍ରଶଂସକ ମାନେ ଯାଇଛନ୍ତି, ତାଙ୍କ ଚେୟାର ଅପ୍ କରିବା ପାଇଁ ଯୋଉ ଟିମ୍ ବହୁତ ସଂଖ୍ୟାରେ ଯାଇଥାନ୍ତି। ଖାସ କରି ପାକିସ୍ତାନ ପାଇଁ ବି ଗୋଟେ ଭଲ ଖବର ଥିଲା କି ବହୁତ ସଂଖ୍ୟାରେ ଫ୍ୟାନ ମାନେ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ବଡ ପ୍ରକାର ଗୋଟେ ଟେନସନ ବର୍ତ୍ତମାନ ସୃଷ୍ଟି କରିଛି ପାକିସ୍ତାନ ପାଇଁ, କାରଣ ଯୋଉ ଅତିଥି ମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି।
ବିଲକୁଲ, ବର୍ତ୍ତମାନ ସମୟରେ ଆମେ କହିପାରିବା ସେଥିପାଇଁ ହୁଏତ ଗୁଇନ୍ଦା ସଂସ୍ଥା ବର୍ତ୍ତମାନ ଆଲର୍ଟ କରିବା ପରେ ସାୟଦ ସୁରକ୍ଷା ଏଜେନ୍ସି ବର୍ତ୍ତମାନ ହୁଏତ ସଜାଗ ହେଇପାରେ, କାରଣ ଆମେ ଜାଣିଛେ ଭାରତକୁ ଛାଡ଼ିଦେଇ ଅନ୍ୟାନ୍ୟ ସମସ୍ତ ଟିମ୍ ପାକିସ୍ତାନରେ ଖେଳୁଛନ୍ତି ଚାମ୍ପିୟନ୍ସ ଟ୍ରଫିରେ, ଯେଉଁଥିପାଇଁ କି ହୁଏତ ବର୍ତ୍ତମାନ ସମୟରେ ଅତିଥି ବହୁଳ ହୋଇଛି ପାକିସ୍ତାନ। କିନ୍ତୁ ତାରି ଭିତରେ ଯେତେବେଳେ ଆତଙ୍କବାଦୀ ସଂଗଠନ ଗୁଡ଼ିକ ହୁଏତ ଅପହରଣ କରିବା ନେଇ ଖବର ଆସୁଛି ବା ଗୁଇନ୍ଦା ସଂସ୍ଥା ଆଲର୍ଟ କରିଛି, ପାକିସ୍ତାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ବିଭିନ୍ନ ଦେଶର କ୍ରିକେଟ ଫ୍ୟାନ୍ ମାନେ ପହଞ୍ଚୁଛନ୍ତି, କ୍ରିକେଟର ମଧ୍ୟ ପହଞ୍ଚୁଛନ୍ତି, ଯେହେତୁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି ଚଳିତ ବର୍ଷ ପାକିସ୍ତାନ। ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ଗୋଟେ ପାକିସ୍ତାନକୁ ନେଇ ମଧ୍ୟ ସବୁବେଳେ ଏଭଳି ଖବର ଆସିଥାଏ, କାରଣ ଆତଙ୍କବାଦୀଙ୍କର ଆଡ୍ଡା ପାକିସ୍ତାନ ଏବଂ ସବୁବେଳେ ପାକିସ୍ତାନରେ ଆମେ ଜାଣିଛେ ପାକିସ୍ତାନର ଆର୍ମି ମଧ୍ୟ ଆତଙ୍କବାଦ ଦ୍ୱାରା ପରିଚାଳିତ, ଯେଉଁଥିପାଇଁ କି ପାକିସ୍ତାନରେ ଲୋକମାନେ ମଧ୍ୟ ହୁଏତ ସେଭଳି କିଛି ସୁରକ୍ଷିତ ମଣି ନଥିବା ପ୍ରତିକ୍ରିୟା ଆସିଥାଏ ବା ଚର୍ଚ୍ଚା ହେଇଥାଏ, ବିଶେଷଜ୍ଞମାନେ କହିଥାନ୍ତି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜନ କରୁଛି ଚଳିତ ବର୍ଷ, ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ପାକିସ୍ତାନରେ ଏବଂ ଏହି ସମୟରେ ଆତଙ୍କବାଦୀମାନଙ୍କର ମଧ୍ୟ ନଜର ରହିଥିବ, କାରଣ ବିଦେଶର ଅର୍ଥାତ୍ ତମାମ ବିଭିନ୍ନ ଦେଶର କ୍ରିକେଟର ଯେତେବେଳେ ଯାଇ ପାକିସ୍ତାନରେ ଖେଳୁଛନ୍ତି ଚାମ୍ପିୟନ୍ସ ଟ୍ରଫିରେ, ସେଇ ଦେଶର ଫ୍ୟାନ୍ ମାନେ ବା ସେଇ ଦେଶର ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନେ ମଧ୍ୟ ପାକିସ୍ତାନରେ ଯାଇ ପହଞ୍ଚୁଛନ୍ତି ମ୍ୟାଚ୍ ପାଇଁ। ଏବଂ ଏହି ସମୟରେ ପାକିସ୍ତାନ ଚଳଚଞ୍ଚଳ ହୋଇଛି। ପାକିସ୍ତାନରେ ତମାମ ଦେଶର ଲୋକମାନେ ଅଛନ୍ତି, ଯାହାର ହୁଏତ ସୁଯୋଗ ନେଇ, ଯାହାର ହୁଏତ ଫାଇଦା ନେଇ ଆତଙ୍କବାଦୀମାନେ ଏଭଳି କାଣ୍ଡ ଭିଆଇ ପାରନ୍ତି ବୋଲି କୁହାଯାଉଛି, କାରଣ ଗୁଇନ୍ଦା ସଂସ୍ଥା ଏନେଇ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିସାରିଲାଣି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆତଙ୍କବାଦୀଙ୍କର ଆଡ୍ଡା ପାକିସ୍ତାନ, ଯୋଉଠିକି ବର୍ତ୍ତମାନ ଚାଲିଛି ଚାମ୍ପିୟନ୍ସ ଟ୍ରଫି, ସେ ଜାଗାରେ ଆତଙ୍କବାଦୀଙ୍କୁ ଦମନ କରିବା ବା କ୍ରିକେଟର ମାନଙ୍କୁ, ଫ୍ୟାନ୍ ମାନଙ୍କୁ, ଅତିଥିମାନଙ୍କୁ ସୁରକ୍ଷା ଦେବା କେତେ ଦୂର ଚ୍ୟାଲେଞ୍ଜ ବା ସେଇ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିପାରୁଛନ୍ତି ସୁରକ୍ଷା ଏଜେନ୍ସି ମାନେ, ତାହା ମଧ୍ୟ ଦେଖିବାର କଥା ରହିଲା। କାରଣ ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ଚାଲିଛି ଆଉ ପାକିସ୍ତାନରେ ଖେଳାଯାଉଛି, କେବଳ ଭାରତୀୟ ଟିମ୍ ର ଯେତେବେଳେ ଖେଳ ରହୁଛି ତାହା ଦୁବାଇରେ ଖେଳାଯାଉଛି। ଆଉ ଏହି ସମୟରେ ଯେତେବେଳେ ପାକିସ୍ତାନ ଉପରେ ପୁରା ବିଶ୍ୱର ନଜର ରହିଛି, ତାରି ଭିତରେ ବଡ଼ ଖବର ଯୋଉ ଆସୁଛି ତାହା ନିଶ୍ଚିତ ଭାବରେ ଆମେ କହିପାରିବା ପାକିସ୍ତାନ ସରକାରଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ, କାରଣ ତମାମ ଦେଶର ନଜର ବା ସମ୍ମାନର ମଧ୍ୟ ଇଏ ଗୋଟେ ବଡ଼ ପ୍ରଶ୍ନ ପାକିସ୍ତାନ ପାଇଁ। ପୂର୍ବରୁ ମଧ୍ୟ ପାକିସ୍ତାନରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହେବ ବୋଲି କୁହାଯାଉଥିଲା, ହୁଏତ ତାକୁ ନେଇ ଅନେକ ପ୍ରତିକ୍ରିୟା ଥିଲା। ଭାରତ ପାକିସ୍ତାନରେ ଖେଳିବ ନାହିଁ ବୋଲି ସଫା ସଫା ମନା କରିଦେଇଥିଲା ଏବଂ ସେଥିପାଇଁ ମ୍ୟାଚ୍ ଦୁବାଇରେ ଖେଳାଯାଉଛି, ଯାହା ଭାରତ ସହିତ ଖେଳାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ଦେଶମାନେ ଯେତେବେଳେ ପାକିସ୍ତାନରେ ଖେଳୁଛନ୍ତି ଆଉ ସମସ୍ତ କ୍ରିକେଟରଙ୍କ ସହିତ ଫ୍ୟାନ୍ ମାନେ, କ୍ରିକେଟ ପ୍ରେମୀମାନେ ପାକିସ୍ତାନରେ ପହଞ୍ଚୁଛନ୍ତି, ଏ ସମୟରେ ଯଦି ଗୁଇନ୍ଦା ସଂସ୍ଥା ଆଲର୍ଟ କରୁଛି ବା ଆତଙ୍କବାଦୀମାନେ ଯଦି ଅପହରଣ କରୁଛନ୍ତି, ତାହା ବିଶ୍ୱ ଦରବାରରେ ମଧ୍ୟ ପାକିସ୍ତାନକୁ ନିନ୍ଦିତ କରିବ। ତ ଯୋଉ ଖବର ଆସି ପହଞ୍ଚୁଛି, ଆମେ କହିପାରିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଆଲର୍ଟ କରିଛି ଯେତେବେଳେ ଗୁଇନ୍ଦା ସଂସ୍ଥା, ନିଶ୍ଚିତ ଭାବରେ ସୁରକ୍ଷା ଏଜେନ୍ସି ତ ଆଲର୍ଟ ରହିବେ, କିନ୍ତୁ ଆତଙ୍କବାଦୀଙ୍କର ଆଡ୍ଡା ପାକିସ୍ତାନରେ ଗୁଇନ୍ଦା ସଂସ୍ଥା ଆଲର୍ଟ କରିବା ପରେ ସୁରକ୍ଷା ଏଜେନ୍ସି କେତେ ଦୂର ତାକୁ ସଫଳ ରୂପେ ରୂପାୟନ କରିପାରୁଛନ୍ତି ବା କ୍ରିକେଟର ମାନଙ୍କ ସହିତ ଯୋଉ ତମାମ ଅତିଥି ମାନେ ଅଛନ୍ତି ସେମାନଙ୍କୁ କେତେ ଦୂର ସୁରକ୍ଷା ଦେଉଛନ୍ତି, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ବା ଏ ଘଟଣାକୁ ନୁହେଁ ତ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହୁଏତ ଅଧିକ ଅପଡେଟ୍ ଆସିପାରେ, କାରଣ ଯେତେବେଳେ ଗୁଇନ୍ଦା ସଂସ୍ଥା ଆଲର୍ଟ କରିସାରିଲାଣି ଆତଙ୍କବାଦୀମାନେ ଅପହରଣ କରି ନେଇ ପାରନ୍ତି କୌଣସି ବି ମୁହୂର୍ତ୍ତରେ, ଅର୍ଥାତ୍ ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି ବା ଯୋଉମାନେ ପାକିସ୍ତାନରେ ପହଞ୍ଚୁଛନ୍ତି ଚାମ୍ପିୟନ୍ସ ଟ୍ରଫି ଦେଖିବା ପାଇଁ, ସେମାନଙ୍କର ସୁରକ୍ଷା ବର୍ତ୍ତମାନ ସୁରକ୍ଷା ଏଜେନ୍ସି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ବିଭିନ୍ନ ଦେଶରୁ ବର୍ତ୍ତମାନ ଆସୁଛନ୍ତି ଫ୍ୟାନ୍ ମାନେ, କ୍ରିକେଟ ପ୍ରେମୀମାନେ ପାକିସ୍ତାନରେ ଯେହେତୁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରାଯାଉଛି ଏବଂ ସେଥିପାଇଁ ସୁରକ୍ଷା ଏଜେନ୍ସିକୁ ଯେତେବେଳେ ଗୁଇନ୍ଦା ସଂସ୍ଥା ଆଲର୍ଟ କରିସାରିଛି, ଆତଙ୍କବାଦୀମାନେ ଅପହରଣ କରିପାରନ୍ତି ଅତିଥିମାନଙ୍କୁ, ଏକଥା କୁହାଯାଉଛି ବର୍ତ୍ତମାନ। ଏବଂ ଗୁଇନ୍ଦା ସଂସ୍ଥା ଏ ଖବର ଦେବା ପରେ ବର୍ତ୍ତମାନ ସମୟରେ ସୁରକ୍ଷା ଏଜେନ୍ସି ଆଲର୍ଟ, ପାକିସ୍ତାନକୁ ମଧ୍ୟ ଗୋଟେ ଜବାବ ମଗାଯିବ, କାରଣ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଜାଣିଛେ ବିଗତ 10ରୁ 20 ବର୍ଷର ଚିତ୍ର ଦେଖିବା, ଆତଙ୍କବାଦୀଙ୍କର ଆଡ୍ଡା ପାକିସ୍ତାନରେ ଆତଙ୍କବାଦୀମାନେ ସବୁବେଳେ ଏଭଳି ଦମନ କରିଥାନ୍ତି ବା ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ ପାକିସ୍ତାନ ଆର୍ମି ପୁରା ଦେଶକୁ ଶାସନ କରିଥାନ୍ତି, ଯେଉଁ ସମୟରେ ଅନେକ ସମୟରେ ମଧ୍ୟ।
ଅଚଳାବସ୍ଥା ପାକିସ୍ତାନରେ ଦେଖିବାକୁ ମିଳିଥାଏ ବା ଅଶାନ୍ତ ପରିବେଶ ଥାଏ, ଲୋକମାନେ ପାକିସ୍ତାନ ନିଜକୁ ସୁରକ୍ଷିତ ମଣନ୍ତି ନାହିଁ। ଏବଂ ତାରି ଭିତରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରାଯାଉଛି ଏବଂ ଯଦିଓ ଭାରତ ପାକିସ୍ତାନରେ ଖେଳୁନାହିଁ, କିନ୍ତୁ ଯେତେବେଳେ ଅନ୍ୟାନ୍ୟ ଟିମ୍ ଖେଳୁଛନ୍ତି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି, ଆମେ କହିପାରିବା ଗୁଇନ୍ଦା ସଂସ୍ଥା ଆଲର୍ଟ କରିବା ପରେ ପାକିସ୍ତାନ ପାଇଁ ମଧ୍ୟ ଇଏ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଚାମ୍ପିୟନ୍ସ ଟ୍ରଫି ଖେଳା ଚାଲିଛି, ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ପାକିସ୍ତାନରେ, କିନ୍ତୁ ଯେତେବେଳେ ଗୁଇନ୍ଦା ସଂସ୍ଥା ବର୍ତ୍ତମାନ ଆଲର୍ଟ କରିସାରିଲାଣି ଅପହରଣ କରିପାରନ୍ତି ଆତଙ୍କବାଦୀମାନେ ତମାମ ଦେଶର ଅତିଥିମାନଙ୍କୁ, ଏ ନେଇ ବର୍ତ୍ତମାନ ସମୟରେ ଆମେ କହିପାରିବା କି ପାକିସ୍ତାନ ପାଇଁ ତ ମୁଣ୍ଡବିନ୍ଧା, କିନ୍ତୁ ଏ ଭିତରେ ଆତଙ୍କବାଦୀଙ୍କର ସବୁବେଳେ ଆଡ୍ଡା ପାଲଟି ଥାଏ ପାକିସ୍ତାନ, ଆଉ ବା ଆମେ କହିପାରିବା ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ ପାକିସ୍ତାନ ସରକାର। ବର୍ତ୍ତମାନ ସମୟରେ କଣ ହେଇପାରେ ଅଧିକ ଅପଡେଟ୍ ଆମେ କହିପାରିବା ଯଦି, ବା ଆମେ କହିପାରିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ କିଛି ହୁଏତ ପରିବର୍ତ୍ତନ ହୋଇପାରେ କି ପରବର୍ତ୍ତୀ ପର୍ଯ୍ୟାୟରେ?
ନାଇଁ, ଦେଖନ୍ତୁ, ଯେତେବେଳେ ଇଣ୍ଟେଲିଜେନ୍ସ ଇନପୁଟ ଆସି ସାରିଛି ଯେ ଏଇଭଳି କିଛି ଗୋଟେ ଅଘଟଣ ଘଟିପାରେ, ସେ ସମୟରେ ଆମେ କହିପାରିବା ଯେ ଦୁବାଇ ହଉ କିମ୍ବା ପାକିସ୍ତାନ ହଉ, ସେଠିକାର ଯୋଉ ଇଣ୍ଟେଲିଜେନ୍ସ ଅଫିସର୍ସ ଅଛନ୍ତି ସେମାନେ ତାଙ୍କର ମାନେ କରେକ୍ଟିଭ ମେଜର୍ସ ନିଶ୍ଚିତ ଭାବରେ ନେବେ। କାରଣ ଯଦି କୌଣସି ପ୍ରକାର ଅଘଟଣ ଘଟୁଛି, ଏଇଟା ସେ ଦେଶ ପାଇଁ ଗୋଟେ ଡିସଗ୍ରେସ ହବ ଏବଂ ସେ ଦେଶର ରେପୁଟେସନକୁ ଆନ୍ତର୍ଜାତିକ ସ୍ତରରେ ବହୁତ କ୍ଷତି ପହଞ୍ଚିବ। ତ ଅତୀତରେ ଆମେ ପାକିସ୍ତାନ ଦେଖିଛୁ ଯେ ଖେଳାଳି ମାନଙ୍କୁ ଆଟାକ୍ କରାଯାଇଛି, ତାଙ୍କ ବସ୍ ଉପରକୁ ଫାୟାରିଂ କରାଯାଇଛି ଏବଂ କୌଣସି ପ୍ରକାରରେ ସେମାନେ ବଞ୍ଚି ଯାଇଛନ୍ତି, ସେମିତି କିଛି ଦୁର୍ଘଟଣା ହୋଇ ନାହିଁ। କିନ୍ତୁ ଆମେ କହିପାରିବା ସେ ଅତୀତର ଘଟଣା ନେଇକରି ଭାରତ ତାର ସବୁବେଳେ ଗୋଟେ ରିଜର୍ଭେସନ ରହିଛି ଯେ ପାକିସ୍ତାନରେ ଖେଳିବ ନାହିଁ। ଏବଂ ସେଇ ଦୃଷ୍ଟିରୁ ଯେତେ ପାକିସ୍ତାନ ଆସୁରାନ୍ସ ଦେଲେ ବି ଭାରତ ସେବେଠୁ ଆମେ କହିପାରିବା ଯେବେଠୁ ଆକ୍ରମଣ ହେଇଥିଲା ପ୍ରାୟ 10-15 ବର୍ଷ ତଳେ, ତା ପରଠାରୁ ଭାରତ ଆଉ ପାକିସ୍ତାନ ମାଟିକୁ ଯାଇନାହିଁ ବା ସେଠି ଖେଳି ନାହିଁ। ତ ଯୋଉ ପାକିସ୍ତାନର ଇତିହାସ ଅତି ଆମେ କହିପାରିବା କଦର୍ଯ୍ୟ କଦାକାର ରହିଛି ଓଭର ଦି ଇୟର୍ସ, ସେମାନେ they have failed to protect, ଯୋଉ କହିପାରିବା ଯୋଉ ଖେଳାଳି ମାନେ ଆସିଛନ୍ତି ତାଙ୍କୁ ଅତୀତରେ ପ୍ରୋଟେକ୍ସନ ଦେଇପାରିନାହାନ୍ତି। ଏବଂ ଆଜିକା ଡେଟ୍ରେ ବି Pakistan not in the position to instill confidence in the minds of international community ଯେ ସେମାନେ ଏଠି ଆସିବେ, ସୁରକ୍ଷିତ ଭାବରେ ଖେଳି ପାରିବେ। ତ ସାଉଦି ଆରବରେ ସେମିତି ହବାର ସମ୍ଭାବନା ବହୁତ କମ, କାରଣ ସେଠିକାର rule of law is very strict ଏବଂ ଏଇଭଳିଆ ଯଦି ସେଠି କାଣ୍ଡ କିଛି ଘଟାନ୍ତି ତାହେଲେ ସେମାନଙ୍କ ପାଇଁ ବଡ ମହଙ୍ଗା ପଡିବ। ତ ଏଥିରେ ଇଣ୍ଟେଲିଜେନ୍ସ ଇନପୁଟ ଯେତେବେଳେ ଆସେ ଆମେ କହିପାରିବା ଏଇଟା ଗୋଟେ ସତର୍କ ଭଳି ଗୋଟେ ଆସେ, ସତର୍କ ସୂଚନା ଭଳି। ଏବଂ ତାପରେ ସେଠି ଆପଣଙ୍କର ସେ ଦେଶର ଯେ ଅଥରିଟିଜ ମାନେ ଥାଆନ୍ତି ସେମାନେ କଣ କରନ୍ତି, they make elaborate security arrangement so that କୌଣସି ପ୍ରକାରେ ସେଠି ଅଘଟଣ ବା ବିଘଟଣ ଘଟିବ ନାହିଁ।
ବିଲକୁଲ ଅନୁମାନ କରିପାରିବା ବା ଆମେ କହିପାରିବା ଆଶା କରିପାରିବା କୌଣସି ଅଘଟଣ ଘଟିବ ନାହିଁ, କାରଣ ସୁରକ୍ଷା ଏଜେନ୍ସି ମାନେ ମଧ୍ୟ ଆଲର୍ଟରେ ରହିବେ। ପାକିସ୍ତାନ ମଧ୍ୟ ଏନେଇ ହୁଏତ ବିହିତ ପଦକ୍ଷେପ ନେବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ବଡ଼ କଥା ହେଉଛି ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ପାକିସ୍ତାନରେ ଆୟୋଜନ କରାଯାଉଛି ଏବଂ ତାରି ଭିତରେ ବିଦେଶୀ ଅତିଥିଙ୍କୁ ଅପହରଣ କରିବାକୁ ନେଇ ଖବର ଆସୁଛି। ଗୁଇନ୍ଦା ସଂସ୍ଥା ତରଫରୁ ସୁରକ୍ଷା ଏଜେନ୍ସିକୁ ଏନେଇ ଆଲର୍ଟ ବି କରାଯାଇଛି।